ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ମହୁଲବରେଇ ଗାଁ ନିକଟ ଦେଇଯାଇଥିବା ନାଳକଡ଼ରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ତେବେ ଗ୍ରାମର କିଛି ପିଲାମାନେ ସେହି ନାଳ ନିକଟରେ ଗୋଟିଏ ଛୋଟ ପିଲା କାନ୍ଦୁଥିବାର ଦେଖି ରଣଜିତ ନାମକ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ କହିଥିଲେ ଏବଂ ରଣଜିତ ଯାଇ ଦେଖିବା ପରେ ସେହି ନବଜାତ ଶିଶୁଟିକୁ ସେଠାରୁ ଉଦ୍ଧାର କରି ଝାରପୋଖରିଆ ପୁଲିସକୁ ଖବର ଦେଇଥିଲେ। କିନ୍ତୁ ଶିଶୁଟିର ମାର ଘର ଶଙ୍ଖାଭଙ୍ଗା ଅଞ୍ଚଳରେ ବୋଲି କିଛି ଗ୍ରାମବାସୀମାନଙ୍କଠାରୁ ସୂଚନା ମିଳିବା ପରେ ଶିଶୁଟିକୁ ତା ମାଆକୁ ହସ୍ତାନ୍ତର କରାଯାଇଛି। ତେବେ ଶିଶୁଟିର ମାଙ୍କ କହିବା ଅନୁସାରେ ଶିଶୁଟି 12 ଦିନ ପୂର୍ବରୁ ଘରେ ଜନ୍ମ ହୋଇଥିଲା। କିନ୍ତୁ ଖବର ପାଇ ସଙ୍ଗେ ସଙ୍ଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମ୍ବୁଲାନ୍ସ ପଠାଯାଇ ଉଭୟ ମା ଏବଂ ଶିଶୁକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର କେଉଁ କାରଣରୁ ଶିଶୁଟିକୁ ନାଳକଡ଼ରେ ଛାଡ଼ି ଦେଇଥିଲେ ତାହା ଜଣାପଡ଼ିନାହିଁ।
ଘଟଣା, ଏ ଛୁଆ ସେ ନଈ ଭିତରେ ପୁରା କାନ୍ଦୁଛି, କାଶୀରେ ଶୋଇ ଦେଇଥିଲେ। ଯେତେବେଳେ ସେ ଛୁଆମାନେ ଝାଡ଼ା ଯାଇଥିଲେ, ଦେଖି ଆସିକିରି କହିଲେ, ବାପା, ଏମିତି ସେମିତି ଆଉ ସେଠି ଗୋଟେ ଛୁଆ ଶୋଇଛି, ଛୋଟିଆ ଛୁଆ କାନ୍ଦୁଛି। ଦେଇକିରି ଆମ୍ଭେମାନେ ଯେତେବେଳେ ମୁଁ ଗଲି, ଦେଇକିରି ଗମଛାରେ ତାକୁ ଦେଖିଲି ଯେ କାଶୀ ବୁଦାରେ ଶୋଇ ଦେଇଛନ୍। ଦେଇକି ସେଠୁ ଉଠେଇ ନେଇକିରି ମୁଁ ଗମଛାରେ ଆସି ଗରମ ପାଣି ଖୋଉଛି ଆଉ।
ତ ବର୍ତ୍ତମାନ ଛୁଆଟା ସୁସ୍ଥ ଅଛି ତ?
ହଁ, ଛୁଆ ସୁସ୍ଥ ଅଛି ଯେ ହସ୍ପିଟାଲରୁ ଏଟା ଡିସଚାର୍ଜ ହେଇକିରି ଆସିକିରି ଏମିତି ହେଇଛି।
ଆଚ୍ଛା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।